ଦିବ୍ୟାଙ୍ଗଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ମାତ୍ର ବାସ୍ତବ କ୍ଷେତ୍ରରେ ଏହା ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ କାଇସାହିରେ ରହୁଛନ୍ତି ଏପରି ଏକ ଦିବ୍ୟାଙ୍ଗ ପରିବାର। ପରିଣତ ବୟସରେ ବାପା ମାଙ୍କର ବୋଝ ହଟାଇବା ପରିବର୍ତ୍ତେ ଚାରି ଭାଇ ଭଉଣୀ ପରିବାର ଉପରେ ବୋଝ ପାଲଟିଛନ୍ତି। ଏପରି ସ୍ଥଳେ ପ୍ରଶାସନର ଅବହେଳା ଏମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଭଦ୍ରକରୁ ଦେଖିବା ରିପୋର୍ଟ।
ଏ ହେଉଛି ଭଦ୍ରକ ଗେଲଟୁଆ ପଞ୍ଚାୟତ ବଗମରା କାଇସାହିର ଅଭିମନ୍ୟୁ ମଲ୍ଲିକଙ୍କ ପରିବାର। ପରିବାରର ଚାରି ପୁଅ ଏବଂ ଗୋଟେ ଝିଅ ଏବେ କାଟୁଛନ୍ତି ଅଭିଶପ୍ତ ଜୀବନ। ଜନ୍ମରୁ ଏମାନେ କେହି ଦିବ୍ୟାଙ୍ଗ ନଥିଲେ। ଅଭିମନ୍ୟୁଙ୍କ ବଡ଼ ପୁଅ ବୃନ୍ଦାବନ ମାଟ୍ରିକ ପଢୁଥିବା ବେଳେ ଜ୍ୱର ହୋଇ ଏଭଳି ସମସ୍ୟା ହୋଇଥିବା ବେଳେ ତୃତୀୟ ଏବଂ ସାନ ପୁଅ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ଅବସ୍ଥାରେ ରହୁଛନ୍ତି। ସେହିପରି ଝିଅ ସୁଚିତ୍ରା ବାହାଘରର କିଛିଦିନ ପରେ ରୋଗରେ ପଡ଼ି ଭୋଗୁଛନ୍ତି ଏଭଳି ଅବସ୍ଥା। ତେବେ ପରିବାରର ଏଭଳି ସ୍ଥିତି ଥିବାବେଳେ କେବଳ ଭତ୍ତାକୁ ଛାଡ଼ି ଅନ୍ୟ କୌଣସି ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନି। ଏପରି ସ୍ଥଳେ ସରକାର ସହାୟତା କରିବାକୁ ନିବେଦନ କରିଛନ୍ତି ବାପା ଅଭିମନ୍ୟୁ।
18 ବର୍ଷ, 12 ବର୍ଷ ଏଇଭଳି ପଡ଼ିଛନ୍ତି। ଡାକ୍ତର ଯୁଆଡ଼େ ବୁଲେଇକି ଦେଖେଇନୁ, କିଛି ହେଇପାରିଲାନି, ଆଉ ପଇସା ବି ହେଲାନି। ସରକାରୀ ସହାୟତା ଚାଉଳ ମିଳୁଛି ଆଉ ଭତ୍ତା ମିଳିଛି 4 ଜଣଙ୍କୁ, ଆଉ ସେତିକିରେ ବି ଆମେ ଚଳିପାରୁନୁ।
ଲୋନ୍ ନାହିଁ କି ଇନ୍ଦିରା ଆବାସ ଘର ନାହିଁ କି କିଛି ନାହିଁ, ଏମିତିକି ଅଗ୍ରାଧିକାର କୌଣସି ସଂସ୍ଥାରେ ନାହିଁ ତାଙ୍କ ପାଇଁ। ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ପହଞ୍ଚି ପାରିଲା ନାହିଁ। ଯିଏ ଆସୁଛନ୍ତି ଇନକ୍ୱାରି କରତେ, ଇନକ୍ୱାରି କରିକି ଇନକ୍ୱାରି ଜାଗାରେ ଇନକ୍ୱାରି ରହିଗଲା। କୌଣସି ମତେ ହଁ ହଁ କହିକି ଏମିତିକି 20 ବର୍ଷ ହେଇଗଲାଣି, ଆମେ ଦେଖୁଛୁ କିଛି ସହାୟତା ନାହିଁ।
ପରିଣତ ବୟସରେ ବାପା ମାଙ୍କର ବୋଝ ହଟାଇବା ପରିବର୍ତ୍ତେ ଚାରି ଭାଇ ଭଉଣୀ ପରିବାର ଉପରେ ଏବେ ବୋଝ ପାଲଟିଛନ୍ତି। ଏପରି ସ୍ଥଳେ ପ୍ରଶାସନର ଅବହେଳା ଏମାନଙ୍କ ଦୁଃଖକୁ ଆହୁରି ବଢ଼େଇ ଦେଇଛି। ଏନେଇ ଆମେ ଭେଟିଥିଲୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ। ଘଟଣାର ତଦନ୍ତ ନିର୍ଦ୍ଦେଶ ସେ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ତ ସେମାନଙ୍କୁ ଆମେ ସରକାରୀ ସାହାଯ୍ୟ ହିସାବରେ ସମସ୍ତଙ୍କୁ ପେନ୍ସନ୍ ଯୋଗାଇ ଦେଇଛୁ, PWD pension ଯୋଗାଇ ଦେଇଛୁ। ଆଉ CMRF ଯେଉଁ ଫଣ୍ଡରୁ ଯେଉଁ ଆସିଷ୍ଟାନ୍ସ ଦେବା କଥା ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛି। ଇନ୍ଦିରା ଆବାସ ପାଇଁ ବା ପ୍ରାଇମ୍ ମିନିଷ୍ଟର୍ସ ଗ୍ରାମୀଣ ଆବାସ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ହ୍ୱିଲ୍ ଚେୟାର କିମ୍ବା ଟ୍ରାଇସାଇକେଲ ତାଙ୍କ ଦରକାର ହୁଏ, ତାହେଲେ ତା ବି ଆମେ ସେମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, OTV।